ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ କେ ଭଲସେ ସୁଧରାଅ, ଯେତେ ବି ସାରା ଭିଡିଓ ଅଛେ। ଆଉ ମାସେ ପରେ ତମକେ ଇନ ରିଆପ୍ଲାଏ ବୋଲି କରି ଗୋଟେ ଅପସନ ତଲେ ମିଲିଯିବା, ସେନ ରିଆପ୍ଲାଏ ନେ କ୍ଲିକ୍ କରବ ଆଉ ଫିର ଥରେ ତମେ ଚ୍ୟାନେଲ କେ ମନିଟାଇଜର ଲାଗି ଆପ୍ଲାଏ କରବ। ତାପରେ ତମର ଚ୍ୟାନେଲଟା ମନିଟାଇଜ ବି ହେଇଯିବା। ଦେଖ, ମୁଁ ନିଜେ ଭିଜିଟ କଲି, ଦେଖୁଛେ ଯେ ଭାଇ ମେନସନ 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 ଏତେରା ସାରା ଚ୍ୟାନେଲ କେ 266ଟା ଲୋକ କେ ମେନସନ କରାଯାଇଛେ। ତମେ ଇଆଡ଼େ ଦେଖ, ମୁଇଁ ସ୍କ୍ରିନଶଟ ନେଇଥିଲି ତମକେ ଦେଖାବି ବୋଲି କରି। ରିଭ୍ୟୁ ନେ ରହବା, ୟୁଟ୍ୟୁବ ତମର ଚ୍ୟାନେଲ କେ ଚେକ୍ କରବା। ତ ତମେ କେନ୍ ଗଲତି କରୁଛ, ବହୁତ ଲୋକ ଇ ଗଲତିଟା କରୁଛ ଆଉ ସେମାନଙ୍କର ଚ୍ୟାନେଲ ମନିଟାଇଜ ହିଁ ନାଇଁ ହବା। ତ ଭାଇ ମାନେ, ତମେ ମାନେ ବି ଗୋଟେ ୟୁଟ୍ୟୁବର, ୟୁଟ୍ୟୁବ ନେ ଯଦି ଭିଡିଓ ଅପଲୋଡ କରୁଛ, ୟୁଟ୍ୟୁବ ନେ ଯଦି କଣ୍ଟେଣ୍ଟ ବନଉଛ, ଅପଲୋଡ କରୁଛ, ଆଉ ତମେ ଭାବୁଛ ୟୁଟ୍ୟୁବ ରୁ ମୁଁ ପଇସା କମାବି, ଚ୍ୟାନେଲ କେ ମନିଟାଇଜ କରବି ଆଉ ପଇସା କମାବି, ଏନ୍ତା ଯଦି ଭାବୁଛ, ତ ଯେତେ ବି ସାରା ଏବେ ଦେଖୁଛ ଅଡିଏନ୍ସ, ଯେତେ ବି ଲୋକ ଦେଖୁଛ, ଗୋଟେ ୟୁଟ୍ୟୁବର ହବା ଲାଗି ଚାହୁଁଛ, ଗୋଟେ ୟୁଟ୍ୟୁବ ନେ ତମେ ଭିଡିଓ ବନଉଛ, ୟୁଟ୍ୟୁବ କ୍ରିଏଟର ବନବା ଲାଗି ଚାହୁଁଛ, ତ ଇ ଭିଡିଓ କେ ଦେଖ। ଇ ଯେନ୍ ଗଲତିଟା ବିଲକୁଲ ବି ନାଇଁ କରବ, ନାଇଁ ତ ତମର ଚ୍ୟାନେଲ ହିଁ ମନିଟାଇଜ ନାଇଁ ହୁଏ। ତମର ଚ୍ୟାନେଲ ହିଁ ମନିଟାଇଜ ନାଇଁ ହୁଏ ଯଦି ଇ ଗଲତିଟା ତମେ କରବ। ତ ସେଥିଲାଗି ଭିଡିଓ କେ ଦେଖ, ଆଉ ଗଲତି ଯଦି କରୁଛ ତ ସେଟାକେ ଚେଞ୍ଜେସ୍ କର, ଆଉ ଯଦି ଗଲତି ନେଇ ବି କରବାର ତ ଭିଡିଓ କେ ଦେଖ, ଜାନ କି ଗଲତି କାଣା। ଯଦି ଗଲତି କରବ ତ ଚ୍ୟାନେଲ କେ ଯେତେବେଳେ ତମେ ଆପ୍ଲାଏ କରବ ମନିଟାଇଜେସନ ର ଲାଗି, ତ ଭାଇ ତମର ଚ୍ୟାନେଲ ମନିଟାଇଜ ନେଇ ହେଇପାରେ। ତ ମେନ୍ ଜିନିଷ ତମେ ଜାନିଛ କି ତମକେ ଲଙ୍ଗ ଭିଡିଓ ର ଲାଗି ତମକେ ରୁଲ୍ସ ଅଛେ 1K subscriber, 4000 hour watch time ଯଦି କମ୍ପ୍ଲିଟ ହେଲା ଲାଷ୍ଟ 365 ଡେଜ ଭିତରେ, ମତଲବ ଲାଷ୍ଟ ଗୋଟେ ବର୍ଷ ଭିତରେ ଯଦି ତମର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ ହେଲା ପରେ ତମର ଚ୍ୟାନେଲ କେ ତମେ ମନିଟାଇଜର ଲାଗି ଆପ୍ଲାଏ କରିପାରବ। ହେଲେ ଆପ୍ଲାଏ କରିପାରବ, ଲେକିନ ଆପ୍ଲାଏ ସିଆଡୁ ହବା କି ନାଇଁ, ରିଭ୍ୟୁ ନେ ରହବା, ୟୁଟ୍ୟୁବ ତମର ଚ୍ୟାନେଲ କେ ଚେକ୍ କରବା। ତ ତମେ କେନ୍ ଗଲତି କରୁଛ, ବହୁତ ଲୋକ ଇ ଗଲତିଟା କରୁଛନ୍ ଆଉ ସେମାନଙ୍କର ଚ୍ୟାନେଲ ମନିଟାଇଜ ହିଁ ନାଇଁ ହବା। ଭାଇ ଏତେ ମେହନତ ନେ ତମେ ଭିଡିଓ ବନଉଥିବ, ଏତେ ମେହନତ କରିଥିବ, ଦିନ ରାତ ଏକ କରିଦେଇଥିବ, ଆଉ ଯେତେବେଳେ ତମେ ଚ୍ୟାନେଲ କେ ମନିଟାଇଜର ଲାଗି ଆପ୍ଲାଏ କରବ, ୟୁଟ୍ୟୁବ ପାଖେ ରିଭ୍ୟୁ ନାଇଁ ରହବା, ତମର ଚ୍ୟାନେଲ ହେନ ମନିଟାଇଜ ହଉଛେ କ୍ୟାନସଲ ହେଇଯିବା। ତମର ଯେନ୍ ମନିଟାଇଜ ତମେ ଆପ୍ଲାଏ କରିଛ ସେଟା ହଉଛେ ସେ ଆଡୁ ଭାଇ କ୍ୟାନସଲ ହେଇଯିବା। ତମେ ନିଜେ ଭାବ ତମକେ କାଣା ଲାଗବା। ତ ସେଥିଲାଗି ଭିଡିଓ କେ ଧ୍ୟାନ ସେ ଦେଖ, ଇ ଯେନ୍ ଗଲତିଟା ଯଦି ବି କରୁଛନ୍ ତ ସେଟାକେ ସୁଧାର, ଆଉ ଯଦି ଗଲତି ନେଇ ବି କରବାର ତ ଭିଡିଓ କେ ଦେଖ, ନେକ୍ସଟ ଟାଇମ କେବେ ବି ଇ ଜିନିଷଟା ତମେ ଗଲତି ନେଇ କରବ। ତ ଆଜିର ମେନ୍ ଟପିକଟା ଅଛେ କି ମନିଟାଇଜେସନ କେ ନେଇକିନା, ତମର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ କେ ନେଇକିନା, ମନିଟାଇଜେସନ କେ ନେଇକିନା ହିଁ ଇ ଟପିକଟା ଅଛେ। ତ କାଏଁ ଗଲତିଟା ତମେ ନେଇ କରବ, ତ ସେଥିଲାଗି ଭଲସେ ଦେଖ। ମେନ୍ ଜିନିଷ ହଉଛେ ମିସଲିଡିଂ ମେଟା ଡାଟା। ୟୁଟ୍ୟୁବ ର ଗୋଟେ ଏଇଟା ରୁଲ୍ସ ମାନିନ, ୟୁଟ୍ୟୁବ ର ଗୋଟେ ଜିନିଷ ଯେନ୍ଟା କି ତମେ ଯଦି ପାଳନ ନେଇ କରବ, ତାର ଯଦି ରୁଲ୍ସ କେ ତମେ ଭାଇ ୟୁଟ୍ୟୁବ ର ଖିଲାପ ନେ ଯଦି କିଛି କରିଛ, ତ ତମେ ଯେତେବେଳେ ଚ୍ୟାନେଲ କେ ମନିଟାଇଜର ଲାଗି ପଠାବ, ଆପ୍ଲାଏ କରବ, ତ ୟୁଟ୍ୟୁବ ଆଡୁ ତମର କ୍ୟାନସଲ ହେଇଯିବା, ମନିଟାଇଜ ନେଇ ହେଇପାରେ ତମର ଚ୍ୟାନେଲ। କାଁ ମନିଟାଇଜ ନେଇ ପାରେ, ବହୁତ ଲୋକର ପ୍ରୋବ୍ଲେମ ହଉଛେ। ମିସଲିଡିଂ ମେଟା ଡାଟାର ମତଲବ ପହଲା ତମକେ କହି ଦଉଛେ। ଆକ୍ଚୁଆଲି ମିସଲିଡିଂ ମେଟା ଡାଟାର ମତଲବ କାଣା, ୟୁଟ୍ୟୁବ କାଣା କହୁଛେ ତମେ ଦେଖ। ଇନ ମୁଁ ତମକେ ସାଇଡ ନା ଲଗେଇଦେବି ଯାହା ବି କହୁଛେ। ତ ଇନ ଭାବି ଭାଇ ଗୋଟେ ଇନ ନିକେ ଆପ୍ଲାଏ କଲା, ତ ଆପ୍ଲାଏ କଲା ପରେ ତାର ଚ୍ୟାନେଲ ହଉଛି ମିସଲିଡିଂ ମେଟା ଡାଟା ଦେଖାଲା ଆଉ ୟୁଟ୍ୟୁବ ତରଫରୁ କ୍ୟାନସଲ ହେଇଗଲା ଭାଇ, ବୁଝିଲ କି? ମନିଟାଇଜ ନେଇ ହେଇପାରି, ଚ୍ୟାନେଲ ମନିଟାଇଜ ନେଇ ହେଇପାରି। କାଣା ଗଲତି କଲା ଦେଖ, ଭଲସେ ଦେଖ। ତ ଇନ ଲେଖା ହେଇଛେ "Your channel is no longer eligible to monetize", ବୁଝିଲ କି ନାଇଁ? ତାପରେ ଲେଖା ହେଇଛେ "After reviewing your application, we found that your channel does not follow all of YouTube monetization policy." ଏଟା କହୁଛି କି ତମେ ୟୁଟ୍ୟୁବ ର ଯେନ୍ ମନିଟାଇଜେସନ ପଲିସି କେ ତମେ ଫଲୋ ନାଇଁ କଲା, ୟୁଟ୍ୟୁବ ର ମନିଟାଇଜେସନ ପଲିସି ର ତମେ ବାହାରେ କିଛି ଏନ୍ତା କାମ କରିଛ ଯାହାର ଦ୍ୱାରା ତମର ଚ୍ୟାନେଲ କେ ମନିଟାଇଜ ନାଇଁ କରିପାରି, ମନିଟାଇଜ ନାଇଁ ହେଇପାରି। ସେ ଗଲତିଟା କାଣା ହେଟା ଜାନବାର ତମେ ଚାହୁଁଛ। ଇନ ଲେଖା ହେଇଛେ, ତମେ ନିଜେ ଦେଖି ପାରୁଥିବ, misleading description, tags or titles, ବୁଝିଲ କି ନାଇଁ, designed to increase views। Views ର ଲାଗି ତମେ ଯେନ୍ ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ନା ତମେ ଯେତେବେଳେ ଗଲତି କରସ, ଲୋକ କାଣା କରସନ୍ ସେଟା ମୁଇଁ ତମକେ କହି ଦଉଛେ। ଆକ୍ଚୁଆଲି ମିସଲିଡିଂ ଡାଟା ର ପ୍ରୋବ୍ଲେମ କାଇଁ ଯେ ଆସୁଛେ ସେଟା ମୁଇଁ ତମକେ କହି ଦଉଛେ। ସେ ଡାଇରେକ୍ଟ ତମକେ ଖୁଲମ ଖୁଲା କହି ଦଉଛେ, ଭ୍ୟୁଜ ର ଲାଗି ତମେ ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ନା କିଛି ଏନ୍ତା ଛେଡ଼ଛାଡ଼ି କରୁଛ ଯାହାର ଦ୍ୱାରା ତମେ ନିଜର ଚ୍ୟାନେଲ କେ ମନିଟାଇଜ ଲାଗି ପଠେଇଲେ ୟୁଟ୍ୟୁବ ଯେତେବେଳେ ରିଭ୍ୟୁ ନା ରହୁଛେ, ତମର ଚ୍ୟାନେଲ ଯେତେବେଳେ ରିଭ୍ୟୁ ନା ରହୁଛେ, ସେ ଟାଇମ ନେ ସେ ଆଡୁ କ୍ୟାନସଲ ହେଇଯାଉଛେ, ତମରଟା ମନିଟାଇଜ ନେଇ ହେଇପାରବା, ବୁଝିଲ କି ନାଇଁ? କାଁ ଯେ ନେଇ ହେଇପାରବା? ମିସଲିଡିଂ ମେଟା ଡାଟାର ମତଲବ ଇଟା। ଏବେ ଭାବି ନିଅ ତମର ହଉଛି ଭିଡିଓ ଟପିକ ହଉଛି ଏଇଟା। ମୁଇଁ ଭାବି ନିଅ କି ମୋର ଯେତେ ସାରା ତମେ ଭିଡିଓ ଦେଖୁଛ, ବହୁତ ସାରା ଭିଡିଓ ଅଛି, ଟାଇଟେଲ ତମେ ଜାଣିଛ, ଭିଡିଓର ଟାଇଟେଲ ଯେନ୍ଟା ବି ତମକେ ଦିଶୁଛେ ଉପରେ ସେଟା ହଉଛି ଟାଇଟେଲ କୁହାଯାଇସି। ତାପରେ ତମେ ଯେନ୍ତା ଭିଡିଓର ସେ ଟାଇଟେଲ କ୍ଲିକ୍ କରବ ତ ଡେସ୍କ୍ରିପସନ ଖୋଲବା, ବୁଝିଲ କି? ସେଟା ଡେସ୍କ୍ରିପସନ ଦିଶବା। ତାପରେ ତମେ ଯେତେବେଲେ ଆମେ ହିଁ ଜାଣିପାରବୁ ୟୁଟ୍ୟୁବ ଷ୍ଟୁଡିଓ ନେ ଟ୍ୟାଗ୍ସ ଲଗାଯାଇସି, ତ ସେଟାକେ ଟ୍ୟାଗ କୁହାଯାଇସି। ତ ତମେ କିଛି ଏନ୍ତା କିଛି ଲେଖି ଦଉଛ ଯାହାର ଦ୍ୱାରା ତମର ମିସଲିଡିଂ ଡାଟା, ବୁଝିଲ କି, ମିସଲିଡିଂ ମେଟା ଡାଟାର ପ୍ରୋବ୍ଲେମ ହଉଛି, ଯାହାର ଦ୍ୱାରା ତମର ଚ୍ୟାନେଲ ମନିଟାଇଜ ନାଇଁ ହବାର। ତ କାଣା କଲେ ତମର ଚ୍ୟାନେଲ ମନିଟାଇଜ ହବା ଆଉ ଇ ପ୍ରୋବ୍ଲେମଟା ତମର ସାମ୍ନା ନେଇ ଆସେ, ସେଟା ଭଲସେ ବୁଝ।
ଟାଇଟେଲ କେ ତମେ ଯେତେବେଳେ ଭିଡିଓ ଅପଲୋଡ କରୁଛ, ତ ବାର ବାର ସେ ଟାଇଟେଲ କେ ତମେ ରିପିଟ ନାଇଁ କରବ। ଭାବି ନିଅ କି ମୁଇଁ ଗୋଟେ ଭିଡିଓ ଆଜି ବନେଇଲି କି ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, ତ ସେ ଟପିକ କେ, ସେ ଟାଇଟେଲ କେ ମୁଇଁ ଯଦି ବାର ବାର 6ଟା 7ଟା ଭିଡିଓ ଯଦି କଣ୍ଟିନ୍ୟୁ ବନାବି, ଲାଗି ଲାଗି 7 ଦିନ, 8 ଦିନ, 15 ଦିନ ତଲେ ମୁଇଁ ଯଦି ଭିଡିଓ ବନାବି, ସେଟା କିଛି ପ୍ରୋବ୍ଲେମ ନେଇ ହୁଏ। ଲେକିନ ମୁଇଁ ଯଦି ଲାଗି ଲାଗି ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, 6ଟା 7ଟା ଯଦି ଭିଡିଓ ବନାବି, ସେଟା ବି ଗୋଟେ ପ୍ରୋବ୍ଲେମ ହେଇପାରେ ଟାଇଟେଲ ନେ, ବୁଝିଲ? ତାପରେ ମେନ୍ ଗଲତିଟା କାଣା ହଉଛି, ତମେ ଟାଇଟେଲ ଯେନ୍ଟା ବାର ବାର ଏବେ ତମର ଚ୍ୟାନେଲ ଯେନ୍ ଟାଇଟେଲ ନା ତମର ଭାବି ନିଅ କି ଗୋଟେ ଲୋକ ଭାବସନ୍ କି ଆମର ଇ ଚ୍ୟାନେଲ, ଇ ଟାଇଟେଲ, ଇ ଟେକ୍ସଟ ଡିସ୍କ୍ରିପସନ ଆମର ଭ୍ୟୁଜ ଆସୁଛେ, ତ ଇ ଟାଇଟେଲ, ଟେକ୍ସଟ ଡିସ୍କ୍ରିପସନ ସବୁ ଭିଡିଓ ଆମେ ପେଷ୍ଟ ମାରିଦମା, ସେଟା ବି ମିସଲିଡିଂ ମେଟା ଡାଟା ନାଇସି, ଯାହାର ଦ୍ୱାରା ତମର ଚ୍ୟାନେଲ ମନିଟାଇଜ ନେଇ ହେଇପାରେ, ଆପ୍ରୁଭ ନେଇ ହୁଏ, କ୍ୟାନସଲ ହେଇଯାଇସି। ତ ମେନ୍ ଜିନିଷଟା ହେଲା ତମର ଟାଇଟେଲ କହିଲି କି ଟାଇଟେଲ ତମେ ସେମ୍ କେବେ ବି ନେଇ ରଖୁଥିବ। 15 ଦିନ କେ ଥରେ, 20 ଦିନ କେ ଥରେ ଇଟା ସେମ୍ ହେଲେ ଚଲିଯିବା, ଲେକିନ ରିପିଟ କେବେ ବି ନେଇ ହଉଥିବାର ଅଛି। ଆଜି କଲ ସେମ୍, କାଲକେ ବି କରବ ସେମ୍, ପରଦିନ କେ କରବ ସେମ୍, 6ଟା 7ଟା ଭିଡିଓ କଣ୍ଟିନ୍ୟୁ ସେମ୍ ଟାଇଟେଲ ନେଇ ମାରବ କେବେ ବି। ଇଟା ମେନ୍ ପ୍ରୋବ୍ଲେମ। ତାପରେ ସେକେଣ୍ଡ ପ୍ରୋବ୍ଲେମଟା ଇଟା ଡେସ୍କ୍ରିପସନ ଲେଖବା ନାଇଁ। ଡେସ୍କ୍ରିପସନ ମୁଇଁ ତମକେ ଗୋଟେ ଭାଇ ମାନଙ୍କର ଚ୍ୟାନେଲ ଦେଖେଇଦେବି, ମୁଇଁ ନିଜେ ଭିଜିଟ କଲି, ଦେଖୁଛେ ଯେ ଭାଇ ମେନସନ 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 ଏତେରା ସାରା ଚ୍ୟାନେଲ କି 266ଟା ଲୋକ କେ ମେନସନ କରାଯାଇଛେ। ତମେ ଇଆଡ଼େ ଦେଖ, ମୁଇଁ ସ୍କ୍ରିନଶଟ ନେଇଥିଲି ତମକେ ଦେଖାବି ବୋଲି କରି। ତ ଇ ଯେନ୍ ଗଲତିଟା ତମେ ନାଇଁ କରବ। ତମେ ଯଦି କାକେ ମେନସନ କରବାର ହିଁ ଅଛେ, ତ ଦୁଇ ଚାର ଲୋକ କେ ତମେ କରିପାରବ। ଦୁଇ ଚାର ଲୋକ କେ ଯେନ୍ ବଡ ବଡ ତମର ରିଲେଟେଡ, ତମର କଣ୍ଟେଣ୍ଟ ରିଲେଟେଡ, ତମର କ୍ୟାଟେଗୋରୀ ରିଲେଟେଡ ଯଦି କାର ବଡ ଚ୍ୟାନେଲ ଅଛେ, ତ ସେମାନକେ ମେନସନ ତମେ କରିପାରବ, ବୁଝିଲ କି? ସେଟା ଦୁଇ ଚାର ଲୋକେ କରବ, ସେଟା ଚଲିଯିବା। ହେଲେ ଇ ଭାଇ ଗୋଟେ ଚ୍ୟାନେଲର ନାଁ ନି କହେ, ଫିର ବି ଦେଖ ଡେସ୍କ୍ରିପସନ ନେ 250 300 ଲୋକେ ମେନସନ କରାଯାଇଛି। ତ ୟୁଟ୍ୟୁବ ର ନଜର ନା ଏଟା କାଣା ଲାଗବା? ୟୁଟ୍ୟୁବ ର ନଜର ନା ତ ଭାଇ ଏଟା ପୁରା ସ୍ପାମ ହେ। ୟୁଟ୍ୟୁବ ର ନଜର ନା ଏଟା ପୁରା ୟୁଟ୍ୟୁବ ପଲିସି ର ବାହାରେ ଏଟା ମାନେ। ତ ତମେ କେବେ ବି ଡେସ୍କ୍ରିପସନ ନେ ମେନସନ ବି ଏନ୍ତା ନାଇଁ କରବ ଜାଦା ଲୋକ କେ, ବହୁତ ଲୋକ ମେନସନ କରବାର ନାଇଁ ନା, ବୁଝିଲ କି? ତମେ ଯାହା ଟପିକ ବନଉଛ ସେଟା କରିପାରବ, ୟା ଫିର ତମର କ୍ୟାଟେଗୋରୀ ରିଲେଟେଡ ଦୁଇ ଚାର ଲୋକ ତମେ ମେନସନ କରିପାରବ। ୟା ଫିର ଇଟା ବି ତମେ ବହୁତ ଲୋକ କରୁଛ କି ଡେସ୍କ୍ରିପସନ ନେ ଲେଖଲା ବେଲେ କମା ଦଉଛ। ଡେସ୍କ୍ରିପସନ ନେ କେବେ ବି କମା ନାଇଁ ଦିଆଯାଏ ୟୁଟ୍ୟୁବ ର, ସେଟା ବି ଗାଇଡଲାଇନ୍ସ ବାହାରେ। ଡେସ୍କ୍ରିପସନ ଯେତେବେଳେ ଲେଖୁଛ ତ ଭାବି ନିଅ କି ୟୁଟ୍ୟୁବ ଚ୍ୟାନେଲ କେସେ ବନାଏ, ତାପରେ କମା ଦେଇଦବ, ତାପରେ ଆର ଟିକେ ସ୍ପେସ ଦେଇ କରି ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲାଯାଏ ଆର କମା ଦେଇଦବ। ଭାଇ ଇ ଯେନ୍ କମା ଦବାଟା, କମା କୁମି ନେଇ ଦବ, ବିଲକୁଲ ବି ନେଇ ଦବ। କମା ଦବାଟା ହଉଛି ଡେସ୍କ୍ରିପସନ ନେ ଆଲାଉ ନାଇଁ ୟୁଟ୍ୟୁବ ତରଫରୁ। ୟୁଟ୍ୟୁବ ନିଜେ ସିଧା ମନା କରିছে କି ତମେ କମା ନେଇ ଦେଇ ପାର, କମା ତମେ ନେଇ ଦେଇ ପାର ଡେସ୍କ୍ରିପସନ ନେ। ତ ମେନ୍ ଜିନିଷ ଇଟା ବି ଗଲତି ହେସି, ଡେସ୍କ୍ରିପସନ କେବେ ବି ବହୁତ ନେଇ ଲେଖବ, ଅପର ବଲ ନେଇ ଲେଖବ। ଲୋକ କାଣା କରସନ୍ କି ଭାବି ନିଅ ମୁଇଁ ଗୋଟେ ଏବେ ଭିଡିଓ ବନେଇଛେ, ଯେନ୍ତା କହିଲି ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲାଯାଏ, ମୁଇଁ 10ଟା ଭିଡିଓର ଡେସ୍କ୍ରିପସନ କେ କପି କରିଦେବି, 10ଟା ଭିଡିଓର ଡେସ୍କ୍ରିପସନ ୟା ଫିର 5ଟା ଭିଡିଓ ଡେସ୍କ୍ରିପସନ କପି କରିଦେବି, ପୁରା 5000 ୱାର୍ଡ ପୁରା ଫୁଲ କରିଦେବି। କେନ ହ୍ୟାଶଟ୍ୟାଗ ଲାଗି ଯାଇଥିବା 40ଟା, ତାପରେ ତମର କିୱାର୍ଡ ଲଗେଇ ଦେଇଥିବ 50ଟା, ତାପରେ ତମେ କାହାକୁ ମେନସନ କରିଦେଇଥିବ 100ଟା। ତ ଭାଇ ଇଟା ମାନେ ମିସଲିଡିଂ ଡାଟା, ମେଟା ଡାଟା ନାଇସି। ତ ଡେସ୍କ୍ରିପସନ ଲେଖବ ବେଲେ ବି ତମର ଯେନ୍ କଣ୍ଟେଣ୍ଟ ଅଛି, ତମର ଯେନ୍ ଟପିକ ଅଛି, ତାର ରିଲେଟେଡ ଲେଖ, ତାର ଅଧିକ କିଛି କରବାର ନାଇଁ ନା, ବୁଝିଲ? ଡେସ୍କ୍ରିପସନ ଲେଖବ ତ କମା ନାଇଁ ଦେବ, ଡେସ୍କ୍ରିପସନ ଲେଖବ ତ ଅଧିକ ଲୋକେ ମେନସନ ନାଇଁ କରବ, ଡେସ୍କ୍ରିପସନ ଲେଖବ ତ ଅଧିକ କିୱାର୍ଡ ନାଇଁ ଲେଖବ ଭାଇ, ଅଧିକ ଲେଖବାର ବି ହେତକି ଜରୁରତ ନାଇଁ। ତମର ଯେନ୍ ଟପିକ ଅଛି ତାର ରିଲେଟେଡ ଲେଖ। ଏବେ ମୋର ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, ତ ଇଟାକେ ଲୋକ କାଣା ସର୍ଚ୍ଚ କରବେ ସେଟା ସିର୍ଫ ତମେ ଲେଖବ ନା, ଥୋଡ଼ି ନା ତମେ ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ ମୋର ଟପିକ ଅଛି, ମୁଇଁ ଲେଖି ଦଉଥିବି କି ଭ୍ୟୁଜ कैसे बढ़ाए, ସବସ୍କ୍ରାଇବର୍ସ कैसे बढ़ाए, ସୌରଭ ଯୋଶୀ ଭ୍ଲଗ୍ସ। ତ ଇଟା ମାନେ କେନ ତମର କଣ୍ଟେଣ୍ଟ ଯେନ୍ ଟାଇପ ର, ତମେ ସେ ଟାଇପ ର ଡେସ୍କ୍ରିପସନ ବି ଲେଖବ, ଟ୍ୟାଗ ବି ସେ ଟାଇପ ରହିছে। ଟ୍ୟାଗ ର ମତଲବ ଟ୍ୟାଗ ହ୍ୟାଶଟ୍ୟାଗ ଅଲଗା ଆଉ ଟ୍ୟାଗ ର କଥା କହୁଛେ। ଟ୍ୟାଗ ନେ ବି ବହୁତ ଲୋକ ଗଲତି କରୁଛନ୍। ଟ୍ୟାଗ ନେ ବି କାଣା ହଉଛି କି ତମେ ଏବେ ମୁଇଁ ଯେନ୍ତା କହୁଛେ ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, ଇ ଟପିକ ନେ ମୁଇଁ ଭିଡିଓ ବନେଇଛେ, ତ ମୋର ଇ ଟପିକ ନେ ହିଁ ଟ୍ୟାଗ ରହିବାର ଅଛି। ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲାଯାଏ, ନୂଆ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିବା, ମୋବାଇଲ ରୁ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିବା, ମୋବାଇଲ ୟୁଟ୍ୟୁବ ଆପ୍ଲିକେସନ ପେ ୟା ଫିର ଏନ୍ତା ଟାଇପ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିବା, ଇ ଟପିକ କେ ନେଇକିନା ମୁଇଁ 8ଟା 10ଟା ଟ୍ୟାଗ ଲଗାବି। ହେଲେ ବହୁତ ଲୋକ କାଣା କରୁଛନ୍, ଲୋକର ୟୁଟ୍ୟୁବ ଚ୍ୟାନେଲ ର ନାଁ କେ ଲେଖି ଦଉଛନ୍ ଆଉ ତମର କଣ୍ଟେଣ୍ଟ କେନାଡେ ଆଉ ତମେ ସେ ଟ୍ୟାଗ ନେ ଲଗାଉଛ ଅଲଗା ପ୍ରକାର କିୱାର୍ଡ। ତ ଭାଇ ଆସବା ହିଁ ଇ ଜିନିଷଟା ପ୍ରୋବ୍ଲେମ। ତ ସେଥିର ଲାଗି ଯଦି ତମେ ମନେ ବି ଇ ଯେନ୍ ଏବେ ଯେତେଟା ଗଲତି ତମକେ କହିଲି, ଇ ଗଲତି ମନ ଯଦି କରୁଛ ୟା ଫିର କରି ସାରଲ ନା ଭିଡିଓ ନେ, ତମର ଚ୍ୟାନେଲ ମନିଟାଇଜ ନେଇ ହବାର ତା ଆପ୍ଲାଏ କରବାର ଅଛି ଆଗେ ଯେ କରି। ଭାଇ ଆଜି ଛୋଟ ଚ୍ୟାନେଲ ଅଛି, ଦିନେ ନା ଦିନେ ତମର ବି ଚ୍ୟାନେଲ ଗ୍ରୋ ହବା। ତ ସେଥି ଲାଗି ତମେ ଇ ଟାଇପ ର ଭୁଲ ମନେ ନେଇ କର। ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ ଧ୍ୟାନ ସେ ଲେଖ। ତମର ଯେନ୍ ଟପିକ ଅଛି, ତମର ଯେନ୍ ଭିଡିଓର ଟପିକ ଅଛି, ତ ସେ ଟାଇପ ର ତମେ ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ ଲଗାଅ। ଆଉ ତମକେ ଯେନ୍ଟା କହିଲି ରିପିଟ ନାଇଁ କରବ। ଏବେ ଇ ମୋର ଯେନ୍ ଭିଡିଓଟା ଅଛି, ଇ ଭିଡିଓର ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ କପି କରବି ଆଉ ନେକ୍ସଟ ଭିଡିଓ ନେ ଡାଲବି, ଫିର ନେକ୍ସଟ ଭିଡିଓ ନେ ଡାଲବି, ଫିର ନେକ୍ସଟ ଭିଡିଓ ନେ ଡାଲବି। ତ ଏଟା ତ ଭାଇ ୟୁଟ୍ୟୁବର ଖିଲାଫ ହି ହଉଛେ। ତ ସେଥି ଲାଗି ବୋଲି କରି ଇ ଜିନିଷଟା ହେସି, ଆଉ ତମର ଚ୍ୟାନେଲଟା ରିଭ୍ୟୁ ନେ ରହିସି। ତାପରେ ୟୁଟ୍ୟୁବ ଚେକ୍ କଲା ପରେ ତମର ଚ୍ୟାନେଲଟା ମନିଟାଇଜ ନେଇ ହୁଏ, ସେରୁ ତମରଟାକେ କ୍ୟାନସଲ କରାଯାଇସି, ବୁଝିଲ କି ନି? ତାର ଲାଗି ବି ଗୋଟେ ଅପସନ ଅଛେ। ତମେ ମାସେ ପରେ ଯଦି ପ୍ରୋବ୍ଲେମ ତମକେ ବି ହେଇଛେ, ମିସଲିଡିଂ ମେଟା ଡାଟା ଯଦି ପ୍ରୋବ୍ଲେମ ହେଇ କରି ତମର ଚ୍ୟାନେଲ ମନିଟାଇଜ ନେଇ ହେଇ ପାରଲା, ତ ତମର ଚ୍ୟାନେଲ ନେ ଯେତେ ବି ଭିଡିଓ ଅଛେ, ତମେ ଦେଖ କି କାଣା ମୁଇଁ ଗଲତି କରିଛେ, ଆଉ ସେଟା ତମେ ନିଜେ ଜାନି ପାରବ ନା, ତମେ ନିଜେ ଜାନି ପାରବ କି ମୁଇଁ କାଣା ଗଲତି କରିଛେ, ସେଟା ନିଜେ ତମେ ଚେକ୍ କର। ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ କେ ଭଲସେ ସୁଧରାଅ, ଯେତେ ବି ସାରା ଭିଡିଓ ଅଛେ। ଆଉ ମାସେ ପରେ ତମକେ ଇନ ରିଆପ୍ଲାଏ ବୋଲି କରି ଗୋଟେ ଅପସନ ତଲେ ମିଲିଯିବା, ସେନ ରିଆପ୍ଲାଏ ନେ କ୍ଲିକ୍ କରବ, ଆଉ ଫିର ଥରେ ତମେ ଚ୍ୟାନେଲ କେ ମନିଟାଇଜର ଲାଗି ଆପ୍ଲାଏ କରବ, ତାପରେ ତମର ଚ୍ୟାନେଲଟା ମନିଟାଇଜ ବି ହେଇଯିବା। ତ ଏଇଟା ବହୁତ ବଡ ପ୍ରୋବ୍ଲେମ ଥିସି ଗୋଟେ ନୂଆ ୟୁଟ୍ୟୁବର ମାନଙ୍କର ଲାଗି, ଆଉ ଯେ ମାନେ ନେଇ ଜାନିଥନ୍ ତ ସେମାନେ ଏବେ ଜାନିଥିବେ ନା। ସୋ ଭିଡିଓ ଯଦି ଭଲ ଲାଗିଛେ, ଭିଡିଓ କେ ଲାଇକ୍ କରିଦବ, ଆଉ ଯେନ୍ ଜିନିଷଟା ତମକେ କହିଲି ସେ ଜିନିଷଟାକେ ଧ୍ୟାନ ଦବ, କାଏଁ କି ଏତ୍କି ମେହନତ କରୁଛ ତ ଭୁଲ କାମ ନାଇଁ କର ଯାହାର ଦ୍ୱାରା ତମର ଚ୍ୟାନେଲ ମନିଟାଇଜ ନାଇଁ ହୁଏ, ବୁଝିଲ? ଆରାମ ସେ କାମ କର, ତମର ଭିଡିଓ ଟପିକ ନେ ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ଲଗାଅ, ଆଉ ଲଗାଇଲା ଜିନିଷ କେ ବାର ବାର ୟୁଜ ନାଇଁ କର, କେବେ ବି ତମକେ ପ୍ରୋବ୍ଲେମ ନାଇଁ ହୁଏ। ସୋ ଭିଡିଓ ଭଲ ଲାଗିଛେ, ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ, ଆଉ କିଛି ଯଦି ଡାଉଟ ଲାଗୁଛେ ତ କମେଣ୍ଟ ସେକ୍ସନ ରେ ଜରୁର କହବ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।